ଠାକୁରଙ୍କ ପାଖରେ ଦିନ ରାତି ବସି ମା ଅଖଣ୍ଡ ଦୀପ ଜାଳୁଛି। ଝିଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି। ଆଉ ସ୍କୁଲ ସାଥୀମାନେ ଖୋଜୁଛନ୍ତି ତାଙ୍କ ସହପାଠୀ ସୋନାଲିକୁ। ହେଲେ ସୋନାଲି କେବେ ଯେ ସ୍କୁଲ ଯିବ ତାହା କେହି ଜାଣିନାହାନ୍ତି। କେବେ ଯେ ଉଠି ବସି ଭଲରେ ପଦେ କଥା କହିବ ତାହା ଏବେ ସ୍ୱପ୍ନ ହୋଇଯାଇଛି ସମସ୍ତଙ୍କ ପାଇଁ। ପୁରା ଗାଁ ହୋଇଯାଇଛି ସ୍ତବ୍ଧ। ସମସ୍ତେ ଖୋଜୁଛନ୍ତି ସେଇ ହସ ହସ ମୁହଁକୁ। କୋମଳ ବୟସରେ ପାଠ ପଢ଼ି ଖେଳକୁଦ କରିବା ସମୟରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି କୁନି ଝିଅ ଆନି ଓରଫ ସୋନାଲି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମୟରୁ ହିଁ ଲୁହ ଶୁଖୁନାହିଁ ବାପା ମା ଓ ସାହି ପଡ଼ିଶାଙ୍କ ଆଖିରୁ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତର ଗୋପାଳପୁର ଗାଁରେ। ଗାଁର ଅକ୍ଷୟ କୁମାର ସେଠୀ ଓ ମମତାମୟୀ ସେଠୀଙ୍କ ଜ୍ୟେଷ୍ଠ କନ୍ୟା ଆନି, ବୟସ 10 ବର୍ଷ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ରାତିରେ ଘରେ ଶୋଇଥିବା ଅବସ୍ଥାରେ ହଠାତ୍ ଦେହ ଅସୁସ୍ଥ ହୋଇଗଲା। ବାପା ମା ବିଚଳିତ ହୋଇ ଗାଁ ଲୋକଙ୍କ ସାହାଯ୍ୟରେ ତାକୁ ପ୍ରଥମେ ଜଗତସିଂହପୁର ମେଡିକାଲ ଆଣିଥିଲେ। ସେଠାରେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଆଇସିୟୁର ସୁବିଧା ନ ମିଳିବାରୁ ତାର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମାସେ ଉପରୁ ହେଲାଣି ସେଠାରେ ଚିକିତ୍ସା ଚାଲିଛି। ସେଠାକାର ଡାକ୍ତରଙ୍କ କହିବା ଅନୁଯାୟୀ ତାକୁ ଜିବିଏସ୍ ଭାଇରସ ଆକ୍ରାନ୍ତ କରିଛି। ସେଥିଲାଗି ବର୍ତ୍ତମାନ ତାର କିଡନୀ ଫେଲ୍ ହେବା ସହ ମସ୍ତିଷ୍କକୁ ଅମ୍ଳଜାନ ସଠିକ୍ ପରିମାଣରେ ଯାଉନାହିଁ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅଭାବୀ ସଂସାର ମଧ୍ୟରେ ଅଧିକ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ମୋର 10 ବର୍ଷର ଝିଅ ଆନି, ସେ ଏବେ ସମ୍ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି। ତା'ର ଜୀବନ ମାନେ ଏତେ ସଙ୍କଟରେ ପଡ଼ିଛି ଯେ ଜିବିଏସ୍ ଭାଇରସ୍ ନାମକ ଏକ ରୋଗ ତା ବଡି, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପାରାଲିସ୍ କରି ପକାଇ ଦେଇଛି। ଆଉ ବର୍ତ୍ତମାନ ଡକ୍ଟର ଚିକିତ୍ସା ଜାରି ରଖିଛନ୍ତି, କିନ୍ତୁ ତା'ର କୌଣସି ରେସ୍ପନ୍ସ ବର୍ତ୍ତମାନ ଠିକ୍ ଆସୁନାହିଁ ନା ରିକଭରି ହେଉନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଗରିବ ଡକ୍ଟର କହୁଛନ୍ତି ଯେ ଝିଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆଉ ଆମେ ତ ଗରିବ ଖଟିକିଆ ମଜୁରିଆ ଲୋକ, ଆଉ ମାନେ ଟଙ୍କା ପଇସାର ବହୁତ ସମସ୍ୟା। ତେଣୁକରି ଆପଣମାନଙ୍କୁ ସରକାରୀ କର୍ମଚାରୀ ଏବଂ ଜନସାଧାରଣ, ଓଡ଼ିଶାର ସମସ୍ତ କଳାକାର ବୃନ୍ଦ ଏବଂ ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ମୋ ଝିଅ ପାଇଁ କିଛି କିଛି ସାହାଯ୍ୟ କଲେ ମୋ ଝିଅର ଜୀବନ ବଞ୍ଚି ଯାଇପାରିବ।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଝିଅର ଜୀବନ ପାଇଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ମୋ ଝିଅର ଜୀବନ ଆପଣମାନଙ୍କ ସାହାଯ୍ୟରେ ଭଲ ହେଇଯାଇପାରେ। ତେଣୁକରି ଆପଣମାନେ ଦୟାକରି କିଛି ସାହାଯ୍ୟ କଲେ ମୋ ଝିଅ ଆନି ଭଲ ହେଇପାରିବ। ଆଜିକି ମାସେ 17 ଦିନ ହେଲାଣି ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଛି। ଆପଣମାନେ ସାହାଯ୍ୟ କରନ୍ତୁ ଆଉ ତା ଜୀବନ ରକ୍ଷା କରନ୍ତୁ।
ବଡ଼ ଦୁଃଖର ବିଷୟ, ଆମ ମୌଜାର ବାପି ସେଠୀ, ଭଲ ନାଁ ତାର ଅକ୍ଷୟ ସେଠୀ। ହଠାତ୍ ତାର ଝିଅ 10 ବର୍ଷ ଉପରେ, ଭଲ ଝିଅ, ସ୍ୱାସ୍ଥ୍ୟବାନ ପିଲା ଆଉ ଭଲ ବଢ଼ିଆ ପିଲା। ତାପରେ ସେ ହଠାତ୍ ରାତି 10:30, 11ଟା ବେଳ ସୁଦ୍ଧା ଖାଇ ପିଇ ଯାଇ ଶୋଇଛି। ତାର ପାଟିରୁ ନାଳ ଟିକେ ବାହାରିଛି, ହାତ ଖାଲି ଗଡ଼ଉଛି, ଆଉ କିଛି ନାହିଁ। ସେଠୁ ତାପରେ ଏମାନେ ହଠାତ୍ ଦେଖିଲେ, ଦେଖିଲା ପରେ ଝିଅ କ'ଣ ହେଉଛି, ହଠାତ୍ ନା ଗାଡ଼ିରେ ନେଇକି ପଳେଇଗଲେ ଜଗତସିଂହପୁର ମେଡ଼ିକାଲ। ଆମର ପ୍ରଥମ ମେଡ଼ିକାଲ ହେଲା ଜଗତସିଂହପୁର। ଜଗତସିଂହପୁର ନେଇକରି ଗଲୁ। ସେ ସେଠୁ କ'ଣ କଲେ ନା କି ଇଞ୍ଜେକ୍ସନ୍ ହେରିକା ସବୁ ଔଷଧ ଦେଇଦେଲେ, ହଠାତ୍ ଜଣାପଡ଼ିଲା ନାହିଁ। ତାପରେ ସକାଳୁ ଆସିକରି ଆମର ଅଜୟ ସ୍ୱାଇଁ ରେଫର କଲେ ଶିଶୁ ଭବନକୁ। ଶିଶୁ ଭବନକୁ ଗଲା। ଶିଶୁ ଭବନରେ ସେଠି ମାନେ ହଠାତ୍ ସେମାନେ ଦେଖିଲେ ଯେ ଆଇସିୟୁ ବେଡ଼୍ ନାହିଁ। କହିଲେ ଅନ୍ୟ ବ୍ୟବସ୍ଥା କର। ସେଠୁ ଇଏ ସେଠୁ ପ୍ରାଇଭେଟ୍ ଅନ୍ୟମାନଙ୍କୁ ସବୁ ବୁଲିଲା, ନ ପାଇବାରୁ ହାରାସ ହେଇକିରି ଅଟୋରେ ନେଇକି ଯାଉଥିଲା। ସେଠି ଆଉ ଆମ୍ବୁଲାନ୍ସ ଜଣେ ବନ୍ଧୁ ଦେଖାହେଲେ, ସେ ଦେଖିଲେ ଯେ ହଠାତ୍ ଏଭଳିଆ କେସ୍। ସେ ତାକୁ ତା ଦେହରେ ଅକ୍ସିଜେନ୍ ଲଗେଇକି ତାକୁ ନେଇଗଲେ ସମ୍ ହସ୍ପିଟାଲକୁ।
ସମ୍ ହସ୍ପିଟାଲରେ ଏବେ ଦେଢ଼ ମାସ ହେବ ସେ ପିଲା ସେଇଠି ପଡ଼ି ରହିଛି।
ଆନି ଗୋପାଳପୁର ପ୍ରାଥମିକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ଚଳିତ ବର୍ଷ ଷଷ୍ଠ ଶ୍ରେଣୀ ହୋଇଥାନ୍ତା। ଜଣେ ମେଧାବୀ ଛାତ୍ରୀ ହିସାବରେ ପାଠପଢ଼ା ସହ ସଙ୍ଗୀତ, ଖେଳ ଓ ଚିତ୍ରାଙ୍କନରେ ସେ ବହୁତ ପାରଦର୍ଶିତା ଅର୍ଜନ କରିଥିଲା। ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ବୋଲି ଆନି ଓ ତାର ବାପା ମା ବେଶ ଆଶା ରଖିଥିଲେ। ବାପା ଦିନ ମଜୁରିଆ, ଘର ଖଣ୍ଡେ ନାହିଁ, ହଂସୁଆ ନଦୀ କୂଳରେ ଚାଳ ଘରେ ପଡ଼ିଛନ୍ତି ପରିବାର। ଏହି ଦୁଃଖ ସମୟରେ ଘରେ ଚୁଲି ଜଳୁନାହିଁ। ମା ଠାକୁର ଘରେ ବସି ଅଖଣ୍ଡ ଦୀପ ଜାଳୁଛି, କିଭଳି ତା ଝିଅ ଭଲ ହୋଇଯିବ। ଗ୍ରାମବାସୀ କିଛି ସାହାଯ୍ୟ କରିଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଯଦି କୁନି ଝିଅ ଆନିର ଏ ପରିସ୍ଥିତି ସମୟରେ ସଠିକ୍ ଅର୍ଥ ଖର୍ଚ୍ଚ ନ କରାଯାଇପାରିବ, ତେବେ ସେମାନଙ୍କର ଆଶା ଆଶାରେ ହିଁ ରହିଯିବ।
ଏତିକି ତ ମୁଁ ରିକ୍ୱେଷ୍ଟ କରୁଛି, ମୋ ଝିଅ ପାଇଁ କିଛି ସାହାଯ୍ୟ କରନ୍ତୁ। ଟଙ୍କାଏ ଟଙ୍କାଏ ଦେଲେ ତ କେତେ କ'ଣ ହେଇଯିବ। ଆପଣ ଯଦି କିଛି ସାହାଯ୍ୟ କରିବେ, ଆମ ଝିଅ ଆମ କୋଳକୁ ଫେରି ଆସିବ। ଆଉ କିଛି ବି ଆପଣ କ'ଣ କହନ୍ତି, ବିନ୍ଦୁଏ ବିନ୍ଦୁଏ ସିନ୍ଧୁ ତିଆରି ହୁଏ। ଆପଣ ଯଦି କିଛି ବି ଆମକୁ ଟିକେ ଚାହିଁବେ, ତୁମର ଆଶୀର୍ବାଦ ଦରକାର, ତୁମର ଆଶୀର୍ବାଦ। ଆଉ ଆମ ଝିଅ କେମିତି ତୁରନ୍ତ କେମିତି ଆମର ଭଲ ହେଇକିରି ଆମ କୋଳକୁ କେମିତି ପଳେଇ ଆସୁ।
ସେ ବହୁତ ଭଲ ପାଏ, ବହୁତ ଭଲ ପାଠ ପଢ଼େ ବି, ଭଲ ନାଚେ ବି, ଗୀତ ବୋଲେ ବି। ଆଜି ତାଙ୍କ ଦେହ ବହୁତ ଖରାପ, ସମ୍ ହସ୍ପିଟାଲରେ ଯାଇକି ପଡ଼ିଛନ୍ତି। ଠାକୁରଙ୍କୁ ଡାକୁଛି କେମିତି ଭଲ କରିଦିଅନ୍ତୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଯଦି ଟଙ୍କା ଟଙ୍କା ଦିଅନ୍ତି, ଝିଅଟେ ଭଲ ହେଇଯାଆନ୍ତା।
ହଠାତ୍ କ'ଣ ଗୋଟେ ଏମିତି ତାକୁ ଗୋଟେ ଜୀବାଣୁ ହଠାତ୍ ତାକୁ ଗ୍ରାସ କଲା, ଯାହାକି ତାକୁ ଜଗତସିଂହପୁର ମେଡ଼ିକାଲ ତାକୁ ରେଫର କରିଦେଲେ ଶିଶୁ ଭବନ। ଶିଶୁ ଭବନର ଆଇସିୟୁ ବେଡ଼୍ ଫାଙ୍କା ନାହିଁ ବୋଲି ସେମାନେ କହିଲେ ଆପଣ ଅନ୍ୟ ଇଏରେ ମେଡ଼ିକାଲରେ ଦେଖନ୍ତୁ। ଏ ପିଲାଟି ବିଚରା ସେ ବାବଦରେ କିଛି ଜାଣିନାହିଁ। ଆଉ ଦିନ ସାରା ବୁଲି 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 ଯାହା ହଉ ଜଣେ ଆମ୍ବୁଲାନ୍ସ ବନ୍ଧୁ ଦେଖାହେଲେ, ସେ ତାକୁ ଭେଣ୍ଟିଲେଟର ପକାଇକି ସମ୍ ହସ୍ପିଟାଲକୁ ନେଲେ। ସମ୍ ହସ୍ପିଟାଲରେ ସେ ଆଜିକି ଦେଢ଼ ମାସ ହେଲା ରିକଭରି କିଛି ହେଉନାହିଁ, ପରେ ସେଇଠି ପଡ଼ି ରହିଛି।
ଆମ ବିଦ୍ୟାଳୟରେ ସୋନାକ୍ଷୀ ସେଠୀ ବୋଲି ଗୋଟେ ପିଲା ପାଠ ପଢ଼ୁଥିଲା। ସେ ଆଜିକି ଦେଢ଼ ମାସ ହେଲା ତା'ର ଦେହ ଏତେ ଅସୁସ୍ଥ, ସେ ସମ୍ ହସ୍ପିଟାଲରେ ବହୁ କଷ୍ଟରେ ଅଛି। ଆଉ ସେ ପିଲାଟି ଭଲ ପାଠ ପଢ଼ୁଥିଲା, ଚିତ୍ରାଙ୍କନ, ନୃତ୍ୟ ସବୁ କ୍ଷେତ୍ରରେ ଭଲ ଆଗୁଆ ଥିଲା। ଆଉ ସେ ପିଲାର ଦେହ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ମୁଁ କାମନା କରୁଛି।
ତେଣୁ ଦର୍ଶକ ବନ୍ଧୁ, କୋମଳ ଶିଶୁ ଆନି ଝଡ଼ିଯିବା ପୂର୍ବରୁ ଏହି ଦୁର୍ଦିନରେ ସାହାଯ୍ୟର ହାତ ବଢ଼ାଇ ତା ସ୍ୱପ୍ନ ଓ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବାରେ ସହଯୋଗ କଲେ ଗୋଟେ ଝଡ଼ି ଯାଉଥିବା ଫୁଲ ଓ ଉଜୁଡ଼ି ଯାଉଥିବା ସଂସାର ପୁଣି ହସି ଉଠିବ। ଯଦି କେହି ସହୃଦୟ ବ୍ୟକ୍ତି ଆନିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ ଠିକଣା ଏବଂ ବ୍ୟାଙ୍କ ବିବରଣୀରେ ସାହାଯ୍ୟ କରିପାରିବେ। ଠିକଣା: ନାମ ଅକ୍ଷୟ କୁମାର ସେଠୀ, ସୋନାଲିଙ୍କର ବାପା। ଠିକଣା ହେଉଛି ଗୋପାଳପୁର, ପୋଷ୍ଟ ରାହାଡିଙ୍ଗା, ଭାୟା ନାଲିବାରା, dist Jagatsinghpur, pin 754104। Mobile number 97760024980। Bank detail: account number 34743772287। Bank ଏବଂ branch SBI Raghunathpur branch. IFSC number SBIN0010917। PhonePe number 9776024980। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।